ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବେଶ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ମୁଁ ମଧ୍ୟ ବେଶ ଭଲରେ ଥାଏ। ଆଉ ଆଜିର ଟପିକ୍ ମୁଁ ନେଇ ଆସିଛି, ଆପଣମାନେ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି କେଉଁ ଟପିକ୍ ବି ନେଇ ଆସିଛି। ଏଇଟା ଲୋକଙ୍କର କମେଣ୍ଟ ଥିଲା, ଲହରୀ ଦିଦିଙ୍କର ହଜବେଣ୍ଡ କ'ଣ ପାଇଁ ମାସ୍କ ପିନ୍ଧନ୍ତି? ସବୁ ତାଙ୍କର ସବୁ ଭିଡ଼ିଓରେ ମୁଁ ଦେଖୁଛି ସେ ମାସ୍କ ପିନ୍ଧୁଛନ୍ତି। କ'ଣ ପାଇଁ ସେ ମାସ୍କ ପିନ୍ଧୁଛନ୍ତି? ସବୁ କହୁଛନ୍ତି ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ସେ ମାସ୍କ ପିନ୍ଧୁଛନ୍ତି। ତାଙ୍କ ମୁହଁରେ କିଛିଟା ନୁକସାନ ହେଇଥିବ, ସେଥିପାଇଁ ସେ ମାସ୍କ ପିନ୍ଧୁଛନ୍ତି। କିନ୍ତୁ ସତ୍ୟାସତ୍ୟ କ'ଣ ଆମେ ତ ଜାଣିନାହାନ୍ତି। କଥାରେ ଅଛି, ପୁରୁଷ ପଛରେ ଯଦି ନାରୀଟି ରହେ ତାହେଲେ ପୁରୁଷଟି ସକ୍ସେସ୍ ହୋଇଥାଏ। କିନ୍ତୁ ଏଠି ଓଲଟା କଥା। ଏଠି ଗୋଟେ ନାରୀ ପଛରେ ପୁରୁଷଟେ ରହିକି ନାରୀଟାକୁ ସକ୍ସେସ୍ କରୁଛି। କେତେ ବଡ଼ ଭାଗ୍ୟର କଥା, ଆପଣମାନେ ଚିନ୍ତା କରନ୍ତୁ ତ। ଆଜିକାଲି ଦୁନିଆରେ ତ ଏଭଳି ପୁରୁଷ ନାହାନ୍ତି, ଗୋଟେ ନାରୀ ପଛରେ ପୁରୁଷଟେ ରହିକି ନାରୀଟାକୁ ସକ୍ସେସ୍ ଦେଉଛି। ଲହରୀ ଦିଦିଙ୍କ କ୍ଷେତ୍ରରେ ସେଇଆ ହେଇଛି। ଆଉ ଲହରୀ ଦିଦିଙ୍କର ସ୍ୱାମୀ ଯେ ତାଙ୍କ ପଛରେ ରହିଛନ୍ତି ଆଉ ତାଙ୍କୁ ସବୁ କିଛି ଶିକ୍ଷା ଦେଉଛନ୍ତି, ଆଉ ତାଙ୍କୁ ଭଲ ଭଲ ସବୁ ଶିକ୍ଷା ଦେଉଛନ୍ତି, ଭଲ ଭଲ କେମିତି ଭିଡ଼ିଓ କରିହେବ, କେମିତି କଥା କହିହେବ, ସବୁକିଛି ତାଙ୍କୁ ଶିଖାଉଛନ୍ତି। ଆଉ ତାଙ୍କୁ ମଧ୍ୟ ସିଏ ବହୁତ କମ୍ ଦିନରେ ଉପରକୁ ଉଠେଇଛନ୍ତି। ସବୁକିଛି କ୍ରେଡ଼ିଟ୍ ଯାଉଛି ତାଙ୍କ ହଜବେଣ୍ଡଙ୍କ ଉପରେ। ଭଗବାନ କରନ୍ତୁ ସମସ୍ତଙ୍କୁ ଏଭଳିଆ ଗୋଟେ ଗୋଟେ ହଜବେଣ୍ଡ ମିଳୁ, ଆଉ ସମସ୍ତ ନାରୀଙ୍କ ପଛରେ ଗୋଟେ ଗୋଟେ ଏଇଭଳିଆ ସ୍ୱାମୀ ଥାଆନ୍ତୁ, ଆଉ ସବୁ ନାରୀମାନେ ଆଗକୁ ବଢ଼ନ୍ତୁ। ସତରେ ସାଙ୍ଗମାନେ, ଲହରୀ ଦିଦି କର୍ମ ଠିକ୍ କରିଛି, ସେଥିପାଇଁ ତାକୁ ଏମିତି ସୁନ୍ଦର ହଜବେଣ୍ଡଟେ ମିଳିଛି। ଆଉ କିଛି ନାରୀ ଅଛନ୍ତି, ସେମାନେ ଭାଇରାଲ ହେବା ପାଇଁ ଅଶ୍ଳୀଳ ନୃତ୍ୟ କରୁଛନ୍ତି, ପେଟ ଛାତି ଦେଖେଇକି ନୃତ୍ୟ କରୁଛନ୍ତି, କିନ୍ତୁ ଭାଇରାଲ ତ ହେଉଛନ୍ତି, କିନ୍ତୁ ତାଙ୍କର ମାନ ସମ୍ମାନ ହାନି ହେଉଛି। କିନ୍ତୁ ଏଠି ଲହରୀ ଦିଦିଙ୍କ କ୍ଷେତ୍ରରେ ଦେଖ, ସେ ତ କିଛି ଦେଖାଉନାହାନ୍ତି, କିନ୍ତୁ ସିଏ ଭାଇରାଲ କାହିଁକି ହେଉଛନ୍ତି, ସେଇ କଥା ଆପଣମାନେ ଥରେ ଚିନ୍ତା କରନ୍ତୁ। ଭଳି ରୂପା ଭାଉଜ ଯେଭଳି ଲହରୀ ଦିଦି ଭିଡ଼ିଓ ବନାଉଛନ୍ତି, ତାଙ୍କର କିଛିଟି ଦେଖାଯାଉନାହିଁ, ସେଭଳି ଆମେମାନେ ମଧ୍ୟ ଭିଡ଼ିଓ କରିବା। ଭାଇରାଲ ହେବାର ଥିଲେ ଆମେ ମଧ୍ୟ ହେବ, ଆମର ବି ଦିନ ଆସିବ, ଆମେ ମଧ୍ୟ ଭାଇରାଲ ହେବା। ଆମେ ଅଶ୍ଳୀଳ ଡ୍ୟାନ୍ସ କରିବା କାହିଁକି? ଛାତି ଦେଖେଇ ଆମେ ଖରାପ ହେବା କାହିଁକି? ଆମେ ବାଟଘାଟରେ ଯାଉଥିବା ଲୋକ ଆମକୁ ଖରାପ କହିବେ କାହିଁକି? ଆମେ ନିଜର ଆମେ ମାନ ହାନି କରୁଛନ୍ତି। ସେମିତି ଆମେ କରିବା ନାହିଁ। ସବୁବେଳେ ଆମେ ଚେଷ୍ଟା କରିବା ଭଲ ହେବା ପାଇଁ। ଆଜିକାଲି ଦୁନିଆ ତ ଭଲ ନୁହେଁ। ଖରାପଟାକୁ ଆଗରେ ସେମାନେ ଗ୍ରହଣ କରିବେ, ଭଲଟାକୁ ପଛରେ ଗ୍ରହଣ କରିବେ। ଭଲଟାକୁ ଭଲ କହିବେ, ଯେତେ ଯାହା ହେଲେ ବି ଭଲଟାକୁ ଭଲ କହିବେ, ଖରାପଟାକୁ ଖରାପ କହିବେ। ଲହରୀ ଦିଦି ତାଙ୍କ ଭିଡ଼ିଓରେ ବହୁତ କିଛି ଶିକ୍ଷା ଦେଇଯାଉଛନ୍ତି। ଗାଁରେ କେମିତି ଚଳିବାକୁ ହୁଏ, ଗାଁରେ ସମସ୍ତଙ୍କୁ ନେଇକି କେମିତି ରହିବାକୁ ହୁଏ, ସେ ଶିକ୍ଷା ଦେଉଛନ୍ତି। ତାଙ୍କ ଶାଶୁର କେମିତି ସେ ସେବା ଯତ୍ନ କରୁଛନ୍ତି। ମାନେ ମଧ୍ୟ ସେଇଭଳିଆ ଭଲ ଭଲ କଣ୍ଟେଣ୍ଟ ତିଆରି କରିବା ଆଉ ଲୋକମାନେ ଆମକୁ ପ୍ରଶଂସା କରିବେ, ଆଗେ ଆମେ ଭାଇରାଲ ହେବା ପାଇଁ ଖରାପ ବାଟକୁ ଯିବା। ଆଜି ଆମେ ଖରାପ ବାଟଟାକୁ ଧରିକି ଭାଇରାଲ ହେଇଯିବା, କିନ୍ତୁ କାଲି ଆମେ ବାଟ ଚାଲିପାରିବା ନାହିଁ। ଦୁନିଆ ଲୋକ ଦୁନିଆ କଥା କହିବେ, ଲାଷ୍ଟକୁ କାହାକୁ ମୁହଁ ଦେଖାଇ ପାରିବାନି। ସେଥିପାଇଁ ଆପଣମାନେ ଭଲ ହୁଅନ୍ତୁ ଆଉ ଲହରୀ ଦିଦିଙ୍କ ଭଳି ହୁଅନ୍ତୁ। ତାଙ୍କ ସ୍ୱାମୀ ତ ତାଙ୍କୁ ଆଗକୁ ବଢ଼େଇ ଦେଲେ, ଆପଣମାନେ ମଧ୍ୟ ନିଜେ ନିଜେ ଚେଷ୍ଟା କରନ୍ତୁ ଆଗକୁ ବଢ଼ିବା ପାଇଁ ଆଉ ଆଗକୁ ମଧ୍ୟ ବଢ଼ି ଚାଲନ୍ତୁ। ଲହରୀ ଦିଦିଙ୍କ କତିରୁ କିଛି ଶିକ୍ଷା ମଧ୍ୟ ମିଳୁଛି। ସେ ଫାଷ୍ଟ ପେମେଣ୍ଟ ପାଇଥିଲେ, ସେ ବୃଦ୍ଧାଶ୍ରମକୁ ଯାଇଥିଲେ। ସେକେଣ୍ଡ ପେମେଣ୍ଟ ବେଳକୁ ସେ ଅନ୍ଧ ପିଲାମାନଙ୍କୁ, ଛୋଟ ଛୋଟ ଅନ୍ଧ ପିଲାମାନଙ୍କୁ ସେଠି ସାହାଯ୍ୟ କରିବାକୁ ଯାଇଥିଲେ। ଆଉ ଏଇଭଳି ଭାବରେ ସେ କେତେ ସାହାଯ୍ୟ କରୁଛନ୍ତି, ଆଉ ଆମେମାନେ ତାଙ୍କୁ ମଧ୍ୟ ସପୋର୍ଟ କରିବା ଉଚିତ, ସେ ଆଗକୁ ବଢ଼ନ୍ତୁ। ଏତିକି ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। କିଛି ଭୁଲ ଥିଲେ ମୋର କ୍ଷମା କରିଦେବେ।